ଲୋୟର ପିଏମଜିକୁ କବ୍ଜାକୁ ନେଲା ବିଜେପି। ମମିତା ପ୍ରସଙ୍ଗରେ ଯୁବ ମୋର୍ଚ୍ଚାର ଶକ୍ତି ପ୍ରଦର୍ଶନ। ପୋଲିସ ସହିତ ଧସ୍ତାଧସ୍ତି ବେଳେ ଫାଟିଲା ସୁରକ୍ଷାକର୍ମୀ ଓ ସାମ୍ବାଦିକଙ୍କ ମୁଣ୍ଡ। ପ୍ରତିବାଦକାରୀଙ୍କୁ ଘୋଡ଼ାଇବା ପାଇଁ ମୁତୟନ ହେଲେ ଅଧିକ ଫୋର୍ସ। ରାଜଧାନୀରେ ପ୍ରତିବାଦ ବେଳେ ହଇରାଣ ହେଲେ ସାଧାରଣ ଲୋକ। ରାସ୍ତା ଉପରେ ଗାଡ଼ି ରଖି ବୋତଲରେ ପେଟ୍ରୋଲ ଆଣୁଥିବା ବେଳେ ଛାତ୍ରଙ୍କଠାରୁ ଛଡ଼ାଇ ନେଲା ପୋଲିସ। ସେପଟେ ସଙ୍ଗୀତ ମହାବିଦ୍ୟାଳୟ ଗଲାବେଳେ ଛାତ୍ରୀଙ୍କୁ ଅଟକାଇବାରୁ ପ୍ରବଳ ପ୍ରତିକ୍ରିୟା। ବିଜେପି ପ୍ରତିବାଦକୁ କାଉଣ୍ଟର କରିବା ପାଇଁ ଆଗୁଆ ରାସ୍ତାକୁ ଓହ୍ଲାଇଲା ବିଜେଡି। ଦରବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ବିରୋଧରେ ରଣହୁଙ୍କାର। ପାର୍ଟି ଅଫିସରୁ ବାଇକ୍ ରାଲିରେ ପାୱାର ହାଉସ୍ ଛକ ଗଲେ ନେତା ଏବଂ ଶହ ଶହ କର୍ମୀ। କୁନୁର ହେଲିକପ୍ଟର ଦୁର୍ଘଟଣାରୁ ଏକାକୀ ବର୍ତ୍ତିଗଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ସତ୍ତ୍ୱେ ତେଜସ୍ ବିମାନକୁ ଓହ୍ଲାଇ ଶୌର୍ଯ୍ୟଚକ୍ରରେ ହୋଇଥିଲେ ସମ୍ମାନିତ। ସେପଟେ ଦୁର୍ଘଟଣା ପରେ ଜୀବିତ ଥିଲେ ସିଡିଏସ୍ ବିପିନ ରାୱତ। ଗୁରୁତର ଅବସ୍ଥାରେ ହସ୍ପିଟାଲ ନେବା ବାଟରେ ହେଲା ଦେହାନ୍ତ। କୁନୁର ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ଙ୍କ ସହ ଶହୀଦ ହୋଇଛନ୍ତି ଜଣେ ଓଡ଼ିଆ ଯବାନ। ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଭାବରେ କାମ କରୁଥିଲେ ଅନୁଗୁଳର ରାଣା ପ୍ରତାପ ଦାସ। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଲେ ସମ୍ପର୍କୀୟ ମାମୁଁ ଅରୁଣ କୁମାର ଜେନା। ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଲା କଂଗ୍ରେସ ବିଧାୟକ ଦଳ। କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏକ ଶକ୍ତ ପଦକ୍ଷେପ ନେବା ପାଇଁ ଚିଠିରେ ଉଲ୍ଲେଖ। ଦଳୀୟ ନେତା କହିଲେ, ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ହେଉଥିବାରୁ ପିସିସି ଏବଂ ଏଆଇସିସି ସ୍ତରରେ ଆଲୋଚନା ହେବାର ରହୁଛି ଆବଶ୍ୟକତା। ମହାନଦୀରେ କମିଛି ଜଳପ୍ରବାହ। ଗୃହରେ ଉତ୍ତର ରଖି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ସୂଚନା। ପାଣି ରୋକିବା ପାଇଁ ଛତିଶଗଡ଼ ସରକାର ନିର୍ମାଣ କରିଛନ୍ତି ପାଖାପାଖି 516ଟି ଚେକ୍ଡ୍ୟାମ୍। ପ୍ରତିବର୍ଷ କମିବାରେ ଲାଗିଛି ଜଳପ୍ରବାହ।